ବାବୁ ଦୁଇଟା ହାଇ। Daddy, daddy.
To take us higher. The night's young and it's just begun.
କୋଉଟା? ଟିକେ ବାହାରେ ଆସିଛି। ଲଗାଇଛି ଗୋଟେ, ଆଉ ଗୋଟେ ପୁଡ଼େଇ କରିଛି। କିସଟା କହୁଛ ହେ?
ଯେମିତି ହେଲେ।
ନାଇଁ ନାଇଁ, ଯାଅ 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 ଯାଅ, କଥା। ହଁ, ପାଞ୍ଚ ଛଅଟା ଦେବାର ଅଛି। ହଁ।
Hello everyone, good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ଆଉ ଏବେ ସକାଳ ଟାଇମ୍ ହେଲାଣି। ଆପଣମାନେ ଦେଖିଲେ ମମି ଆଉ ଡାଡ଼ି ଗଲେଣି, ତାଙ୍କର କ'ଣ କାମ ଅଛି ବୋଲି ସେଥିପାଇଁ ଗଲେ। ଆଉ ମୁଁ ବାବୁକୁ ଧରିକି ବସିଛି। ମୋର କିଛି କାମ ବି ଏବେ ଯାକ ହେଇନି, ସିର୍ଫ ଘର ଓଳେଇଛି, ଏବେ ଯାକ କିଛି ବି କାମ ହେଇନି। ଆଉ ସଫା କରିବାର ଅଛି। ପାଗ ଆଜି ଟିକେ ଭଲ କରିଛି, ଖରା କରିଛି, ଆପଣମାନେ ଦେଖିଲେ ତ। ସେଥିପାଇଁ ବୋଲିକିନା ମୁଁ ସଫା କରିବାକୁ କମ୍ବଳ ଯାକ ବତୁରେଇ ଦେଇଛି। ଆଉ ମୁଁ ବେବିକୁ ଏବେ ଗାଧେଇ ଦେବି। ଆଉ ଗାଧେଇ ଦେଇକି ତାକୁ ଶୋଇ ଦେଇକି ମୋର କାମ ଆରମ୍ଭ କରିବି। ପାଣି ମଧ୍ୟ ବସେଇଥିଲି, ପାଣି ମଧ୍ୟ ଫୁଟିଗଲାଣି। ଦେଖିପାରୁଥିବେ ଆପଣ ମୋର କିଚେନ୍ କେତେ ଗନ୍ଧିଆ ହେଇଛି। ଆକୁ ଗାଧେଇକି ଶୋଇ ସାରିଲା ପରେ ହିଁ ମୁଁ ଯାହା ବି କାମ ଅଛି ତା ସବୁ ଯାକ ମୁଁ କମ୍ପ୍ଲିଟ୍ କରିବି। ତ ମୁଁ ଯାଉଛି ବାବୁକୁ ଗାଧେଇ ଦେବି। ଗାଧେଇ ଦେଇକି ଆସିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ବାବୁ, ଧନୁ। ତ ଦେଖନ୍ତୁ, ମୁଁ ଏଇଟା ବାବୁକୁ ଗାଧେଇ ଦେଇକି ଧରିକି ପଳେଇ ଆସିଲି। ଆଉ ମୁଁ ଗାଧୋଇବା ଭିତରେ, ସଫା କରିବା ଭିତରେ ପାଗ ଟିକେ ଚେଞ୍ଜ କରି ଆସିଲାଣି, ତ ସେଥିପାଇଁ ବୋଲି ମୁଁ ସାଙ୍ଗେ ସାଙ୍ଗେ ତାକୁ ବାହାରେ ନେଇଗଲି। ଟିକେ ଖରା ପଡ଼ୁଥିଲା, ତ ସେଥିପାଇଁ ବୋଲି ମାନେ ଗାଧୋଇ ସାରିଲା ପରେ ଟିକେ ବାହାରେ ଖରାରେ ରଖିଦେଲେ ନା ଥଣ୍ଡା ଜଲ୍ଦି ଇଫେକ୍ଟ ହେବ ନାହିଁ, ତ ସେଥିପାଇଁ ବୋଲି ମୁଁ ତାକୁ ବାହାରେ ନେଇଗଲି ଖରାରେ। ଆଉ ସେ ମାନେ ମୋବାଇଲକୁ ହିଁ ଅନଉଥିଲା। ମୁଁ ଟ୍ରାଇପଡ଼ ସେଟ୍ କରିକି ମୋବାଇଲ ରଖିଦେଇଥିଲି, ତ ସେ ଫାର୍ଷ୍ଟ ଟାଇମ୍ ସେମିତି ଦେଖିଲା, ସେଥିପାଇଁ ବୋଲିକି ସେ ଖାଲି ଇଆଡ଼କୁ ହିଁ ଅନଉଥିଲା। ମୁଁ ତାକୁ ଗାଧେଇ ରେଡ଼ି କରି ଶୋଇବା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ସେ ଟୋଟାଲି ଟାଇମ୍ ମୋବାଇଲକୁ ହିଁ ଅନଉଥିଲା, ଭଲ କରି ଦେଖୁଥିଲା କ'ଣ ହେଉଛି ସେ। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇଲି, ସେ ପାଖକୁ ଆଣିକି ତାକୁ ଦେଖେଇଲି। ଆଉ ସେ ତା ଡାଡ଼ିକୁ ମଧ୍ୟ ବହୁତ ମିସ୍ କରୁଛି। ତ ଛୋଟ ଅଛି କିନ୍ତୁ ଜାଣିଛି ସେ ଡାଡ଼ି କ'ଣ, ତ ସେଥିପାଇଁ ବୋଲି ତା ଡାଡ଼ିକୁ ବହୁତ ମିସ୍ କରୁଛି ସେ। ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗିବ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଆଉ ମୋ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ମଜାଦାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଦେଖନ୍ତୁ ଆପଣମାନେ, ଭିଡ଼ିଓ ଭଲ ଲାଗୁଛି ତାହେଲେ ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଡାଡି, ଡାଡି, ଯିବା, ରେଡ଼ି ହେବା, ରେଡ଼ି ହେବା, ରେଡ଼ି ହେବା, ରେଡ଼ି ହେବା, ରେଡ଼ି ହେବା। ରେଡ଼ି ହେବା, ରେଡ଼ି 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 ହେବା, ରେଡ଼ି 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 ହେବା, ରେଡ଼ି ରେଡ଼ି। ବାଏ। ବୁବୁ, ବୁବୁ କାଇଁ ବାପା? ବୁବୁ, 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 ବୁବୁ ଆଇଲା। ବୁବୁ, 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 ବୁ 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 ବୁ। ବୁବୁ, ହେଇଗଲା ଧନ, ହେଇଗଲା, ହେଇଗଲା। ପିନ୍ଧିବ ନାହିଁ। କଣ ଏଇଟା? ହଁ। ସୋ ଫ୍ରେଣ୍ଡସ୍, ବାବୁ ଆମର ଗାଧେଇକି ରେଡ଼ି ହେଇଗଲା। ତାକୁ ଏବେ ମୁଁ ଖୁଆଇକି ଶୋଇଦେବି। ଶୋଇଦେଲା ପରେ ଆପଣମାନଙ୍କୁ ଦେଖିଲେ ତ ମୋର ବହୁତ ଗୁଡ଼ାଏ କାମ ପେଣ୍ଡିଂ ଅଛି, ତ ସେ କାମ ଯାକ ମୁଁ କମ୍ପ୍ଲିଟ୍ କରିବି। ଏବେ ବାବୁକୁ ଶୋଇ ଦେଇ ସାରେ। ଆଉ ସେ ମୋବାଇଲଟା ଦେଖୁଛି ଭଲ କରିକି, ଟ୍ରାଇପଡ଼ ଲାଗିଛି, ମୋବାଇଲ ଲାଗିଛି, ତ ସେଥିପାଇଁ ବୋଲିକି ସେ ଅନଉଛି କ'ଣ ଏଇସବୁ ଯାକ ବୋଲି। କ'ଣ ବାପା? ତ ଚାଲନ୍ତୁ ଯିବା, ମୁଁ ଆଗ ଶୋଇ ଦେଇ ସାରେ, କାମ ଆରମ୍ଭ କରିସାରେ, ତାପରେ ଆପଣଙ୍କ ସହିତ ମୁଁ ବସିକି। ତ ଦେଖନ୍ତୁ, ଏଇଟା ବାବୁ ଆମର ଶୋଇ ପଡ଼ିଥିଲା, ତ ସେଥିପାଇଁ ବୋଲି ମୁଁ ଗାଧେଇ ଦେଇଥିଲି, ତ ତା କାନ ଭିତରଟା ସଫା କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ସେ ଦେଖେଇବନି କାନ, ତ ସେଥିପାଇଁ ସେ ଶୋଇଲା ବେଳକୁ ହିଁ ମୁଁ ସଫା କରିଦିଏ। ଆଉ ମୁଁ ବାବୁକୁ ଧରିକି ଭିଡ଼ିଓ କରୁଛି, ତ ସେଥିପାଇଁ ତାର ଆବାଜ ଆପଣମାନଙ୍କୁ ଆସୁଥିବ।
ତ ମୁଁ ତାକୁ ଶୁଆଇଦେଲି। ଆଉ ସେ ଡଗ୍ ସହିତ ସେ ବହୁତ ଖେଳେ, ତ ସେଥିପାଇଁ ସେ ଡଗ୍କୁ ତା ସାଇଡ଼୍ରେ ରଖିଦେଇଥିଲି। ଯଦି ବି ଉଠିଲା ସିଏ, ତ ସେଇ ଡଗ୍କୁ ଦେଖିକି ଆଉ ଥରେ ଖେଳିବ, ଶୋଇପଡ଼ିବ ବୋଲିକି। ତ ସେଥିପାଇଁ ବୋଲି ମୁଁ ତାକୁ ସାଙ୍ଗରେ ଦୁଇ ଜଣଙ୍କୁ ସାଙ୍ଗରେ ଶୁଆଇ ଦେଇକି ମୁଁ ମୋର କିଚେନ୍ କାମରେ ପଳେଇ ଆସିଲି। ଯାହା ବି କାମ ଥିଲା ମୋର, ବାସନ ମାଜିବାର ଥିଲା ଆଉ କିଚେନ୍ ଟିକେ ଧୋଇବାର ଥିଲା। ମାନେ ନର୍ମାଲି ସେଲ୍ଫ ଡେଲି ଯେମିତି ସଫା କରାଯାଏ, ସେମିତି ହିଁ ସଫା କରିଛି। ଡିପ୍ କ୍ଲିନ୍ କିଛି କରିନି। ଡିପ୍ କ୍ଲିନ୍ ମୁଁ ସଣ୍ଡେ ହିଁ କରେ, ତ ସେଥିପାଇଁ ବୋଲିକି ମୁଁ ଡିପ୍ କ୍ଲିନ୍ କରିନାହିଁ। ତ ବାବୁ ଉଠିବା ଭିତରେ ମୋତେ ଯାହା ଜରୁରୀ କାମ ଯାକ ଥିଲା, ସବୁ ଯାକ ମୁଁ ସରେଇ ଦେଇଥିଲି। ହୋପଫୁଲି ସେ ମୋର କାମ ସରିଲା ପରେ ହିଁ ଉଠିଲା। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କିନ୍ତୁ ସେ ମୋର କାମ ସରିଲା ପରେ ହିଁ ଉଠିଲା। ତ ଆଗକୁ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଆଗକୁ ଗ୍ରୋ କରିବାରେ ମୋତେ ହେଲ୍ପ କରନ୍ତୁ। ସୋ ଫ୍ରେଣ୍ଡସ୍, ମୋର କାମ ସରିଲା ଏବେ ଫାଇନାଲି। ଆପଣ ଦେଖିଲେ ମୁଁ କିଚେନ୍ ସଫା କଲି ଆଉ ମାନେ ଭାତ ପାଣି ବସେଇ ଦେଇଛି। ମୁଁ ଯିବି ଏବେ ଲୁଗା କାଚିବାକୁ। ବହୁତ ଗୁଡ଼ାଏ କପଡ଼ା ବତୁରେଇ ଦେଇଛି। ଆଜି ବହୁତ ଦିନ ପରେ ଖରା ହେଇଛି, ତ ସେଥିପାଇଁ ବୋଲିକିନା ମୁଁ ମୋର ଆଉ ବାବୁର ଗୁଡ଼ିଏ କମ୍ବଳ ମଧ୍ୟ ବତୁରାଇ ଦେଇଛି। ତ ଜଲ୍ଦି ଯାଇକି ତାକୁ ଶୁଖେଇ ଦିଏ। ତ ଜଲ୍ଦି ଶୁଖିଗଲେ ରାତିରେ ୟୁଜ୍ କରିହେବ। ତ ସେଥିପାଇଁ ବୋଲି ମୁଁ ଆଗ ସଫା କରିଦେବି, ଗାଧେଇବି, ତାପରେ ଯାଇକିନା ଯାକ ବ୍ରେକଫାଷ୍ଟ ମଧ୍ୟ କରିନାହିଁ, ଗାଧେଇବି, ତାପରେ ଯାଇକି କ'ଣ ହେଲେ ବନେଇକି ଖାଇବି। ତ ଚାଲନ୍ତୁ ଯିବା, ମୁଁ ମୋର କାମ ଫିନିଶ୍ କରିଦିଏ, ତାପରେ ଯାଇ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ବାବୁ ଶୋଇପଡ଼ିଛି, ଆପଣମାନେ ଦେଖିଲେ। ତ ସେ ଶୋଇକି ଉଠିବା ଭିତରେ ମୋର କାମ ପୁରା ଫିନିଶ୍ କରିବାକୁ ପଡ଼ିବ ମୋତେ, କାହିଁକି ନା ସେ ଯଦି ୱାନ୍ସ ଉଠିଲା ମାନେ ଖେଳିବ ମନା ନାହିଁ, କିନ୍ତୁ କାନ୍ଦିଲା ମାନେ କହିଲେ ମୁଁ କିଛି କାମ ଆଉ କରିପାରିବିନି। ତ ସେଥିପାଇଁ ବୋଲିକିନା ମୁଁ ଯାଉଛି ମୋର କାମ ଆଗ ଫିନିଶ୍ କରିଦିଏ, ତ ଆପଣମାନଙ୍କ ସହିତ ମୁଁ ଆରାମସେ ବସିକି କଥା ହୁଏ। ତ ଆପଣମାନଙ୍କ ସହିତ ଦେଖା ହେଉଛି ମୁଁ ପରେ। ମୁଁ ଆଗ କପଡ଼ା ସଫା କରିଦେବି, ଶୁଖେଇଦେବି। ପାଗ ବି ଚେଞ୍ଜ କରି ଆସିଲାଣି, ତ ସେଥିପାଇଁ ଆଗ କପଡ଼ା ଶୁଖେଇ ଦେଇସାରେ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ଏଇଟା ଯାହା ବି ଭିଡ଼ିଓ ମୁଁ ବନେଇଥିଲି, ସେଇଟା ଯେଉଁ ଦିନର ଭିଡ଼ିଓ ଥିଲା, ଆଉ ମୁଁ ସେ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ସଡ଼ନଲି ବାବୁର ଦେହ ଖରାପ ହେଇଗଲା, ତ ସେଥିପାଇଁ ବୋଲି ମୁଁ କଣ୍ଟିନ୍ୟୁ କରିପାରିଲିନି। ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିବେ, ଯାହା ଝିଅ ସ୍କୁଲରୁ ଆସିଲା ପରେ ମୁଁ ଯାହା ରେକର୍ଡ଼ିଂ କରିଥିଲି ସେତିକି ହିଁ। ଆମେ ଖାଇକି ଶୋଇପଡ଼ିଲୁ। ତ ଇଭିନିଂ ଟାଇମ୍ରେ ବାବୁର ଦେହ ଟିକେ ଖରାପ ହେଇଗଲା, ତ ସେଥିପାଇଁ ସେ ବହୁତ କାନ୍ଦୁଥିଲା ଆଉ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ସେତିକିରେ ହିଁ ଭିଡ଼ିଓ ମୁଁ ଏଣ୍ଡ କରିଦେଇଛି। ଆଉ ଏଇଟା ନେକ୍ସଟ ଦିନ ମୁଁ ଭଏସ୍ ଓଭର୍ କରୁଛି, ତାକୁ ଟିକେ ଠିକ୍ ଲାଗିଲା, ତ ସେଥିପାଇଁ ନେକ୍ସଟ ଡେ ଭଏସ୍ ଓଭର୍ କରୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ନିଶ୍ଚୟ। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ବସିକି ଭଏସ୍ ଓଭର୍ କରୁଛି, ବାବୁକୁ ଧରିଛି, ତ ସେଥିପାଇଁ ସେ ମଧ୍ୟ ଚିଲଉଛି। ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଏଇ ଛୋଟ ଜର୍ଣ୍ଣିରୁ ଷ୍ଟାର୍ଟ କରିବା ପାଇଁ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାରେ ମଧ୍ୟ ହେଲ୍ପ କରନ୍ତୁ। ଆପଣଙ୍କର ସପୋର୍ଟ ନଥିଲେ ୟୁଟ୍ୟୁବରେ ଗ୍ରୋ କରିବାଟା ବହୁତ କଷ୍ଟ। ମୋର ଚ୍ୟାନେଲ୍ ଭଲ ଚାଲିଥିଲା, କିନ୍ତୁ ମୁଁ ଭିଡ଼ିଓ ଡେଲି ଅପଲୋଡ଼ ନ କରିବାରୁ ଚ୍ୟାନେଲ୍ ମୋର ପୁରା ଡାଉନ୍ ହେଇଯାଇଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ ଆଗକୁ ବଢ଼ିବାରେ। ଆଉ ଦେଖନ୍ତୁ, ଏଇଟା ମୁଁ ସବୁ କପଡ଼ା ଯାକ ସଫା କରି ଶୁଖେଇଦେଲି ଆଉ କମ୍ବଳ ଯାହା ବି ଥିଲା ସେଇଟା ମୁଁ ନେଲି ଛାତ ଉପରେ ଶୁଖେଇବା ପାଇଁ ନେଇକି ଗଲି, କାହିଁକି ମାନେ ଏଇଠି ଆଉ ହେଲା ନାହିଁ ଜାଗା। ତ ଆପଣମାନେ ଶୁଣିପାରୁଥିବେ, ବାବୁ ମୋ ପାଖରେ ବସିଛି, ତ ସେ ବି ଚିଲଉଛି। ମୁଁ ପାଟି କରୁଛି ତ ସେ ବି ତାର ପାଟି ଚଲେଇଛି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। So please support guys, please please. Hey! Hey! ବାବୁ, ଇଏ ସ୍କୁଲ ଯାଇକି ଆସିକି କ'ଣ କରୁଛି ଦେଖନ୍ତୁ। ସମସ୍ତେ ପଳେଇ ଆସିଲେଣି ଆଉ ମୁଁ ଆଉ କିଛି ଭିଡ଼ିଓ କରିପାରିଲି ନାହିଁ। ବାବୁ ଖେଳୁଛି, ଆପଣମାନେ ଦେଖିଲେ। ସେ ଆକ୍ଚୁଆଲି ନଙ୍ଗୁ ଅଛି, ନଙ୍ଗୁ ଅଛି ନି ତ ନା।